ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ଶୁଣିବାକୁ ଯାଉଛେ। ଭଗବାନ ଶ୍ରୀକୃଷ୍ଣ, ଯିଏକି ସ୍ୱୟଂ ନାରାୟଣଙ୍କର ଅବତାର ଥିଲେ, ସେ ଥିଲେ ଅନାଦି, ସେ ଥିଲେ ଅନନ୍ତ, ସେ ଥିଲେ ପରମ ବ୍ରହ୍ମ। ତାଙ୍କୁ ମଧ୍ୟ ଦିନେ ଗଧର ପାଦ ଧରିବା ପାଇଁ ପଡ଼ିଥିଲା। କ'ଣ ରହିଥିଲା ଏହି ପୌରାଣିକ କାହାଣୀ, ଆସନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟି। ମହାଭାରତର ଗୋଟିଏ ରହସ୍ୟମୟ କଥା। ମହାଭାରତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଗଧପାଦ ଧରିବାକୁ ପଡ଼ିଥିଲା। ଯେଉଁ ଭଗବାନ କ୍ଷଣିକରେ ସବୁ କରିବା ସହ ଅସମ୍ଭବକୁ ସମ୍ଭବ କରିଥାନ୍ତି, ସେହି ପରମ ପୁରୁଷ ଲୀଳାମୟ ଭଗବାନ ଶ୍ରୀକୃଷ୍ଣ ଦିନେ ଗଧପାଦ ଧରିଥିଲେ। ମହାଭାରତରେ ମହାରାଜା ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ ନିଜ ରାଜ୍ୟରେ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବାନ୍ଧି ରଖିଛି ଓ ସେ ମଧ୍ୟ ଗୋଟିଏ ବିଶାଳ ଯଜ୍ଞ କରୁଛି, ଯେଉଁଥିରେ ଏହି ରାଜାମାନଙ୍କୁ ବଳି ଦିଆଯିବ। ଏ କ୍ଷେତ୍ରରେ ଭଗବାନଙ୍କର ଆଭିମୁଖ୍ୟ ଥିଲା ଯେ ସେ ପାପୀ ଜରାସନ୍ଧକୁ ବଦ୍ଧ କରିବା ସହ ରାଜସ୍ୱ ଯଜ୍ଞରେ ଥିବା ସମସ୍ତ ରାଜାଙ୍କୁ ମୁକ୍ତ କରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଛଦ୍ମବେଶରେ ଭୀମ ଓ ଅର୍ଜୁନଙ୍କୁ ସାଥିରେ ନେଇ ଜରାସନ୍ଧର ରାଜ୍ୟ ମଗଧକୁ ଯାତ୍ରା କରିଥିଲେ। ସେଠାରେ ଯାଇ ଭଗବାନ ଦେଖିଲେ ଜରାସନ୍ଧ ନିକଟରେ ପହଞ୍ଚିବା ପାଇଁ ହେଲେ ଚାରୋଟି ମୁଖ୍ୟ ଦ୍ୱାର ଅତିକ୍ରମ କରିବା ପାଇଁ ପଡ଼ିବ। ପ୍ରଥମ ଦ୍ୱାରରେ ଜରାସନ୍ଧ ନିଜ ପୁଅ ସହଦେବଙ୍କୁ, ଯିଏକି ବହୁତ ଜ୍ଞାନୀ, ତାଙ୍କୁ ମୁତୟନ କରିଥିଲେ। ଦ୍ୱିତୀୟ ଦ୍ୱାରରେ ଥିଲା ଏକ ଶିମିଳି ଗଛ। ତୃତୀୟ ଦ୍ୱାରରେ ଭେରି ଜଗିଥିଲା ଏବଂ ଚତୁର୍ଥ ଦ୍ୱାରରେ ଜଗିଥିଲା ଏକ ଗଧ। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏକ ସୁନ୍ଦର ଉପାୟଟିଏ ଚିନ୍ତା କଲେ। ସେ ନିଜର ସୁମଧୁର ସ୍ୱରରେ ବେଦପାଠ କରିଥିଲେ। ଏହି ବେଦଗାନ ଶୁଣି ସହଦେବ ଅତ୍ୟନ୍ତ ପ୍ରୀତ ହୋଇ ପ୍ରଥମ ଦ୍ୱାର ଛାଡ଼ି ଦେଇଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଭୀମ ଓ ଅର୍ଜୁନ ଯାଇ ପହଞ୍ଚିଥିଲେ ଦ୍ୱିତୀୟ ଦ୍ୱାରରେ। ଦ୍ୱିତୀୟ ଦ୍ୱାରରେ ଯେତେବେଳେ ଶତ୍ରୁ ଆସିଥାଏ, ସେହି ସମୟରେ ଥୁଣ୍ଟା ଶିମିଳି ଗଛ ପୁଷ୍ପପୂର୍ଣ୍ଣ ହୋଇଯାଇଥାଏ। ଏହି ସମୟରେ ଜରାସନ୍ଧ ଜାଣିପାରିବା ସହିତ ତା ରାଜ୍ୟକୁ କେହି ଶତ୍ରୁ ଆସିବାର ସୂଚନା ପାଇପାରିଥାଏ। ଯେତେବେଳେ ଭଗବାନ କୃଷ୍ଣ, ଭୀମ ଓ ଅର୍ଜୁନ ଯାଇଛନ୍ତି, ସେହି ସମୟରେ ଶିମିଳି ବୃକ୍ଷର ପୁଷ୍ପ ପୂର୍ଣ୍ଣ ହେବା କ୍ଷଣି ଅର୍ଜୁନ ହଠାତ୍ ପବନ ଅସ୍ତ୍ର ପ୍ରୟୋଗ କରି ସେଗୁଡ଼ିକୁ ଉଡ଼ାଇ ଦେଇଥିଲେ, ଯାହାର ସୁବାସ ଜରାସନ୍ଧ ନିକଟକୁ ଯାଇପାରିନଥିଲା। ଏହାପରେ ତୃତୀୟ ଦ୍ୱାରରେ ଜଗିଥିଲା ଭେରି, ଯାହା ଏକ ବାଦ୍ୟଯନ୍ତ୍ର ଥିଲା ଏବଂ ଏହା ବାଜିବା ଆରମ୍ଭ କରିଲେ ଭଗବାନ କୃଷ୍ଣ ତାଙ୍କର ଶଙ୍ଖକୁ ଭେରି ମୁହଁରେ ଭର୍ତ୍ତି କରିଦେଲେ, ଯାହାଫଳରେ ଭେରି ଶବ୍ଦ ନ ହୋଇ ଶଙ୍ଖ ଶବ୍ଦ ହେଲା, ଯାହାର ଶବ୍ଦ ଜରାସନ୍ଧ ଶୁଣିଲା ମାତ୍ରେ ଶତ୍ରୁ ଆସିବାର କୌଣସି ଅନୁଭବ କରିପାରିଲେ ନାହିଁ। ସର୍ବଶେଷରେ ଚତୁର୍ଥ ଦ୍ୱାରରେ ଜଗିଥିଲା ଏକ ଗଧ, ଯିଏ ଶତ୍ରୁ ଦେଖିଲେ ଗର୍ଜନ କରିଥାଏ ଏବଂ ତା'ର ଦୁଇ ଗୋଡ଼କୁ ଉପରକୁ ଟେକିଥାଏ, ଯାହାଦ୍ୱାରା କି ଜରାସନ୍ଧ ଶତ୍ରୁ ଆସିବାର ସୂଚନା ପାଇପାରିଥାଏ। ଯେତେବେଳେ ଭଗବାନ କୃଷ୍ଣ ଗଧ ପାଖରେ ପହଞ୍ଚିଥିଲେ, ଗଧ ଶବ୍ଦ କରିବା ସହ ଗୋଡ଼ ଉପରକୁ କରିବା କ୍ଷଣି ଭଗବାନ କୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ବାମ ହାତରେ ଧରି ଗଧ ପାଟିରେ ଭର୍ତ୍ତି କରିବା ସହ ତାହାର ଡାହାଣ ଗୋଡ଼କୁ ହାତରେ ଧରିଥିଲେ। ଯେଉଁ କଥାଟି ଆଜି ଲୋକାଭିମୁଖରେ ଥାଏ ଯେ ଭଗବାନ କୃଷ୍ଣଙ୍କୁ ଦିନେ ଗଧର ପାଦ ଧରିବା ପାଇଁ ପଡ଼ିଥିଲା। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ପୋଷ୍ଟଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ଆମର ସେଇ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।